ବାହାରିଥିଲେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ, ହେଲେ ରାସ୍ତାରେ ଜଗି ବସିଥିଲା ଯମ। ଅଧା ରାସ୍ତାରେ ହେଲା ଦୁର୍ଘଟଣା, ଆଉ ଆରପାରିକୁ ଚାଲିଗଲେ ଭକ୍ତମାନେ। ରାସ୍ତା ମଝିରେ ଘନ କୁହୁଡ଼ି ହୋଇଥିଲା କାଳ। କିଏ ବା ଜାଣିଥିଲା ଏମିତି କିଛି ହୋଇଯିବ ବୋଲି, ଆଉ ସବୁକିଛି ଅଧା ଅଧୁରା ରହିଯିବ ବୋଲି। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ରାଜପଥ କୁଆଖାଇ ବାରବାଟୀ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ। ଜଗତସିଂହପୁର ଏରସମା ବ୍ଲକର 7 ଜଣ ଘଟଗାଁ ତାରିଣୀଙ୍କ ଦର୍ଶନ ପାଇଁ ଏକତ୍ରିତ ହୋଇ ଘରୁ ବାହାରିଥିଲେ। ଗାଡ଼ିରେ ଯାଉଥିବା ବେଳେ କୁଆଖାଇ ବାରବାଟୀ ନିକଟରେ ଏକ ଟ୍ରଲର ଗାଡ଼ିକୁ ଧକ୍କା ଦେଇଥିଲା ଏହି ଧଳା କାରଟି। ଘନ କୁହୁଡ଼ି କାରଣରୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରଲରଟି ଦେଖାଯାଇନଥିବା ବେଳେ କାରଟି ସିଧା ଯାଇ ଟ୍ରଲରର ପଛପଟେ ଧକ୍କା ଦେଇଥିଲା, ଯାହାଫଳରେ ଦୁର୍ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ କୁଆଖାଇ ପୋଲିସ ପହଞ୍ଚି ମୃତକ ଓ ଆହତମାନଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ତଦନ୍ତ ଜାରି ରଖିଛି। ଦୁର୍ଘଟଣାରେ ମୃତ ଓ ଆହତ ସମସ୍ତେ ଏରସମା ଅଞ୍ଚଳର ବୋଲି ସୂଚନା ମିଳିଛି। ଯାଜପୁର ରସୁଲପୁରରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।